ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଭକ୍ତିପୂତ ପ୍ରଣାମ, ଅଭିନନ୍ଦନ ଓ ଶୁଭକାମନା ଜ୍ଞାପନ କରୁଛି। ଅନେକ ଓଡ଼ିଆ ଜାଣିନଥିବେ, ଆଜି ଆମେ ଓଡ଼ିଆମାନେ ଆଜିର ଦିନଟିକୁ, ଏଇ ପଣା ସଂକ୍ରାନ୍ତିର ଏଇ ମହାନ ଦିନଟିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରୁଛୁ ବୋଲି। ଏହା ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଆଜି ଦିନଠାରୁ ନୂତନ ପାଞ୍ଜିର ଆରମ୍ଭ କରାଯାଇଥାଏ। ପାଶ୍ଚାତ୍ୟ ସଂସ୍କୃତିର ମୋହରେ ଆମେ ଆଜି ସମସ୍ତେ ପୀଡ଼ିତ। ଡିସେମ୍ବର 31 ଆସିଗଲେ ଆମ ମନରେ ଯେଉଁ ଉନ୍ମାଦନା, ଯେଉଁ ଖୁସି, ଯେଉଁ ଆହ୍ୱାନ ସୃଷ୍ଟି ହୁଏ, ସେଭଳି ଖୁସି, ଉନ୍ମାଦନା, ଆହ୍ୱାନ ଓ ଆତ୍ମୀୟତା ଆଜିର ଏହି ପବିତ୍ର ନବବର୍ଷରେ ବା ଓଡ଼ିଆ ନବବର୍ଷରେ କେଉଁଠି ବି ଦେଖିବାକୁ ମିଳୁନି। ଏହା ଅତ୍ୟନ୍ତ କ୍ଷୋଭର ବିଷୟ, ପରିତାପର ବିଷୟ, ଦୁଃଖର ବିଷୟ ଏବଂ ଲଜ୍ଜାର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଓଡ଼ିଶାର ଏହି ମହାନ ସଂସ୍କୃତି, ଏହି ମହାନ ଜଗନ୍ନାଥ ସଂସ୍କୃତି ଆଧାରରେ ଓଡ଼ିଆମାନେ ଆଜିର ଦିନଟିକୁ ନବବର୍ଷ ରୂପେ ପାଳନ କରିଥାନ୍ତି। କିନ୍ତୁ ଏହାକୁ ଭୁଲିଯିବା ଅତ୍ୟନ୍ତ ଲଜ୍ଜାର ବିଷୟ। ଏହାଠୁ ଭଳି ଦୁଃଖର ବିଷୟ ହୁଏତ କୌଣସି ଓଡ଼ିଆଙ୍କ ଭାଗ୍ୟରେ କେବେ ଆସିନଥିବ। ତେଣୁ ମୋର ବିନମ୍ର ଅନୁରୋଧ, ଆସନ୍ତୁ ଓଡ଼ିଆ ହିସାବରେ ଆମେ ଗର୍ବ କରିବା, ଆମ ଓଡ଼ିଆ ସଂସ୍କୃତିକୁ ଭଲ ପାଇବା, ଆମ ଓଡ଼ିଆ ସଂସ୍କୃତିର ମହାନତାକୁ ଆମ ହୃଦୟରେ ଆମେ ଅନୁଭବ କରିବା ଏବଂ ଆମ ସଂସ୍କୃତିର ଏଇ ଯେଉଁ ମହକକୁ ଆମେ ସମଗ୍ର ବିଶ୍ୱରେ ପରିଚିତ କରାଇବା। ନଚେତ୍ ଆମ ନିଜସ୍ୱ ସ୍ୱାଭିମାନ ଉପରେ ଆମେ କୁରାଢ଼ି ମାରିବା ଭଳି ଅବସ୍ଥା ସୃଷ୍ଟି ହେବ ବୋଲି ମୁଁ ଅନୁଭବ କରୁଛି। ତେଣୁ ଆପଣଙ୍କୁ ଅନୁରୋଧ, ନିଜ ସଂସ୍କୃତିକୁ ଭଲ ପାଆନ୍ତୁ, ଓଡ଼ିଶା ମାଟିକୁ ଭଲ ପାଆନ୍ତୁ, ଓଡ଼ିଶାର ପ୍ରଥା ପରମ୍ପରାକୁ ଭଲ ପାଆନ୍ତୁ। ଆଉ ଏହି ପଣା ସଂକ୍ରାନ୍ତିର ମହାନ ପରମ୍ପରାକୁ କେବେ ହେଲେ ଆପଣ ଅଣଦେଖା କରନ୍ତୁ ନାହିଁ। ଏହା ଆମ ସ୍ୱାଭିମାନ ପ୍ରତି ଅତ୍ୟନ୍ତ କୁଠାରଘାତ ହେବ ଏବଂ ପରବର୍ତ୍ତୀ ପିଢ଼ିକୁ ଆମେ ଖୁବ୍ ଖରାପ ସନ୍ଦେଶ ଦେବା, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଆସନ୍ତୁ ଆଜି ପରସ୍ପରକୁ ନବବର୍ଷର ଅଭିନନ୍ଦନ ଜ୍ଞାପନ କରିବା ଏବଂ ଏହି ମହାବିଷୁବ ସଂକ୍ରାନ୍ତି, ଏହି ପଣା ସଂକ୍ରାନ୍ତି ଅବସରରେ ଆମେ ଓଡ଼ିଆ ନବବର୍ଷକୁ ମହାସମାରୋହରେ ପାଳନ କରିବା, ଖୁସି ହେବା, ଭଲ ପାଇବା ଆଉ ଆମ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା। ଜୟ ଜଗନ୍ନାଥ।